ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଗୌତମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ଏଇ ବ୍ଲଗରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ହେଉଛି 5ଟା ବେଳେ ଉଠିକି ଗାଧେଇ ଫାଧେଇକି ବାହାରି ପଡ଼ିଛି ଆମର ହେଉଛି ହିଙ୍ଗୁଳା ମେଳାକୁ। ଆଜି ମୁଁ ଆଉ ମୋ କାକା ସହିତ ଯାଉଛୁ। ହିଙ୍ଗୁଳା ମେଳା ଆମର ମୟୂରଭଞ୍ଜରେ ଗୋଟେ ବଡ଼ସାହି ଜାଗା ଅଛି, ବଡ଼ସାହି ପାଖରେ ହେଉଛି। ସକାଳୁ ବାହାରି ଆସିଛୁ ଆଜ୍ଞା, ଦେଖିଲାକୁ ଶୀତ ଲାଗୁଛି ପ୍ରବଳ, ହାତ ଗୋଡ଼ ସବୁ ଥରି ଯାଉଛି ପୁରା ଥଣ୍ଡାରେ, ନାକରୁ ପାଣି ଆସି। ଏଟା ଆମେ ଶିମିଳାବନ୍ଧ ଛକ ପହଞ୍ଚି ଗଲୁ। ଏପଟେ ଆଗରେ ଟିକେ ତେଲ ପକେଇଦବା, ତେଲ ପକେଇ ଦେଇକି ଫେରି ଆସିବା। ଆମର ଶିମିଳାବନ୍ଧ ଦେଇକି ହିଁ ଯିବ ବଡ଼ସାହିକୁ, ପାଖରେ ହବ। ଏଟା ଆମର HP petrol ଟାଙ୍କି ଗୋଟେ ନୂଆ ଖୋଲିଛି, ଯିବା ପକେଇଦବା ତେଲ। ଏଇଠୁ ଭିଡ ଲାଗିଗଲା ନା?
ସବୁଆଡେ ଲୋକ କରେ ଖାଉଛନ୍ତି
ଗଲା ଥର ତମେ ଆସିଥିଲ।
ତ ସାଙ୍ଗମାନେ, ଯେମିତିକି ମୁଁ କହିଥିଲି ଫାଷ୍ଟରେ କି ଆମେମାନେ ଆଜି ହିଙ୍ଗୁଳା ମନ୍ଦିର ଯାଉଛୁ। ତ ଓଡ଼ିଶାରେ ଆମର ସେମିତି ଦୁଇଟା ଜାଗାରେ ମନ୍ଦିର ଅଛି ମା ହିଙ୍ଗୁଳାଙ୍କର। ଗୋଟେ ଅଛି ତାଳଚେରରେ, ଗୋଟେ ଅଛି ମୟୂରଭଞ୍ଜରେ। ମୟୂରଭଞ୍ଜର ବଡ଼ସାହି ବ୍ଲକ ଅନ୍ତର୍ଗତ ଚାନ୍ଦଡିଆ ଜଙ୍ଗଲ ମଧ୍ୟରେ ମାଙ୍କ ମନ୍ଦିରଟା ଅଛି। ଏଠି ଆମର ମୟୂରଭଞ୍ଜରେ ପାଳିତ ହେଉଥିବା ମେଳା ଗୁଡ଼ିକ ମଧ୍ୟରୁ ହିଙ୍ଗୁଳା ମେଳା ଅନ୍ୟତମ ଅଟେ। ଏହା ଅଗ୍ନି ଦେବୀଙ୍କୁ ଖୁସି କରିବା ପାଇଁ କରାଯାଇଥାଏ। ମା ହିଙ୍ଗୁଳାଙ୍କୁ ସନ୍ତୁଷ୍ଟ କରିପାରିଲେ ଅଗ୍ନିଜନିତ ବିପତ୍ତି ସାଙ୍ଗକୁ ବିଭିନ୍ନ ପ୍ରକାର ରୋଗ ଦୁଃଖ ମୁକ୍ତି ମିଳିଥାଏ। ତେଣୁ ଲୋକମାନେ ଅଭିରା ପୂର୍ଣ୍ଣିମା ବାସି ଦିନ, ଯେଉଁଦିନ ବି ଶନିବାର କିମ୍ବା ମଙ୍ଗଳବାର ପଡ଼େ, ସେଇ ଦିନ ହଜାର ହଜାର ମାତ୍ରାରେ ଲୋକମାନେ ଆସି ମା ହିଙ୍ଗୁଳାଙ୍କ ପୂଜା କରି ହୋମକୁଣ୍ଡରେ ସମସ୍ତ ମାନସିକ ଦ୍ରବ୍ୟ ପକେଇ ଘରକୁ ଫେରି ଆସନ୍ତି। ଏଠାରେ ଦିନ ସାରା ମାଙ୍କ ପୂଜା କରାଯାଏ। ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ପୂଜା ସାରି ଘରକୁ ପଳେଇ ଆସନ୍ତି।
ଫାଇନାଲି ଆମେ ମାନେ ପହଞ୍ଚି ଯାଇଛୁ ହିଙ୍ଗୁଳା ପାଖ। ଆମର ଗାଡି ଏଇଠି ପାର୍କ କରିଦେଇଛୁ। ତ ଏବେ ଏପଟେ ଆମେ ଯିବୁ, ଚାଲି ଚାଲିକା ଯିବୁ।
ପାଖାପାଖି 1-2 କିଲୋମିଟର।
ପାଖାପାଖି 1-2 କିଲୋମିଟର ହେଇଯିବ। ତ ଚାଲନ୍ତୁ ଦେଖିବା କେତେ ଭିଡ ହେଇଛି।
10
ସକାଳୁ ସକାଳୁ ଏତେ ଭିଡ।
10 ଟଙ୍କାରେ ପାଉଛନ୍ତି ଚା ଛଙ୍କା, 10 ଟଙ୍କାରେ ପାଉଛନ୍ତି ମଗ, 10 ଟଙ୍କାରେ ପାଉଛନ୍ତି ଜ୍ୟାମିତି ବାକ୍ସ, 10 ଟଙ୍କାରେ।
ଖେଳନା ଦୋକାନ, ଛତୁଆ ଦୋକାନ, ଷ୍ଟିଲ ଦୋକାନ। ଚାଲ ଚାଲ, ଜଲ୍ଦି ଚାଲ, ଭିଡ ହେଇଯିବ, ପୂଜା କରିପାରିବନି। ହଉ, ଡେଟ୍ ଦେଇଦେବ।
ଏଇଟା ମା ହିଙ୍ଗୁଳାଙ୍କ ଅଗ୍ନିକୁଣ୍ଡ, ଯୋଉଠିକି ଶ୍ରଦ୍ଧାଳୁମାନେ ସବୁ କଦଳୀ କାନ୍ଧି ଆଉ ବହୁତ ମାନସିକ ରଖିଥିବା ସାମଗ୍ରୀ ସବୁ ଆଣିକି ଏଠି ପକେଇ ଦିଅନ୍ତି। ସନ୍ଧ୍ୟାବେଳେ ପୂଜା ସରିଲା ପରେ ଅଗ୍ନିକୁଣ୍ଡରେ ଅଗ୍ନି ଜଳେଇ ଦିଆଯାଏ। ଏବେ ଆମେ ପଳେଇ ଆସିଛୁ ମା ହିଙ୍ଗୁଳାଙ୍କ ଏଣ୍ଟ୍ରାନ୍ସ ଗେଟ୍ ଆଡ଼କୁ। ସାଇଡ଼ରେ ସଂକଳ୍ପ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ସଂକଳ୍ପ ପାଇଁ ଟିକେଟ କରୁଛନ୍ତି ଭିତରେ। ଏପଟେ ଆମର ସଂକଳ୍ପ କରଉଛନ୍ତି। ସାଇଡରେ ହବନ କୁଣ୍ଡ, ଛୁଆଟେ ବଡ କୁଣ୍ଡଟା ଅଛି। ଏବେ ଆମେ ମାନେ ଅଗ୍ନି କୁଣ୍ଡରେ ଦେଇକି ଆସିଲୁ, ଆମର ଯେତିକି ମାନସିକ ପାଇଁ ଥିଲା ସେଇଟା ସବୁ ଦେଇକି ଆସିଲୁ। ଆଉ ଆମର ମାନସିକ ବାନ୍ଧି ଦେଇକି ଆସିଲୁ। ଏବେ ମନ୍ଦିର ସାଇଡରେ ଛିଡା ହେଇଛୁ, ମେଳା ଚାଲିଛି, ପଛଆଡେ ଆମର ପ୍ରସାଦ ମିଳୁଛି। ସାଇଡରେ ଏତିକି ଭିଡ ଅଛି, ସାମ୍ନାରେ ପୁରା ବହୁତ ଭିଡ ରହିଛି। ହେଲା, ଆଉ ଟିକେ ପରେ ଯିବ, ପୂର୍ଣ୍ଣିମା ଯିବ, ପୁରା ଭିଡ ବହୁତ ରହିବ। ଏଇଟା ପଛଆଡେ ରାସ୍ତାଟା, କିଛି ଲୋକ ଏପଟେ ପଶୁଛନ୍ତି, ବାହାରୁଛନ୍ତି ମନ୍ଦିରରେ, ମା ହିଙ୍ଗୁଳା ମନ୍ଦିରରେ। ବଡ ଲାଇନ ହେଇଗଲା।
ଲାଇନ ଗୋଟେ ବଡ ହେଇଗଲା ଆଉ।
ବୋଲେ क्या?
ଏକ ସୂଚନା, ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ଅଗ୍ନିକୁଣ୍ଡକୁ ପୂଜା ସାମଗ୍ରୀ ଦଉଛନ୍ତି।
ମା ହିଙ୍ଗୁଳା ଭୋଗ ଦୋକାନ। ସାଇଡ ସାଇଡରେ ଆଖୁ ଦୋକାନ ଲାଗିବେ ଆଖୁ। ଏବେ ଆଜ୍ଞା ସମୟ ହେଇଛି 8ଟା। 8ଟାରେ ଦେଖିପାରୁଥିବେ ଏତେ ସାରା ଭିଡ଼ ହେଇ ଲାଗିଯାଇଛି ମନ୍ଦିରରେ, ପୁରା ଭିଡ଼ ହେଇଛି। ଏବେ ପୁଣି ଆସୁଛନ୍ତି ଲୋକମାନଙ୍କ ସବୁ, ଭିଡ଼ ଜମିଯିବ 12ଟା ବେଳକୁ, ପୁରା ଭିଡ଼ ଜମିଯିବ ଆଉ କିଛି ସମୟ ପରେ। ଏଇଠି କୁଳି ଆଉ
ଗୟା କୁଳି କୁଳି ନୁହେଁ।
କଦଳୀ, ଗୟା କୋଳି। ଚଷମା लेके जाओ भाई, ପିକାଚୁ ନେଇ ଯାଅ ଗୋଟେ।
ଡର ଦେଖାଯାଉଛି।
ଅଧିକ ଜାଣିବା ପାଇଁ କଲ୍ କରନ୍ତୁ।
ବଢିଆ ଆସିଲା, ସେପଟେ ବଢିଆ ଫୋକସ୍ ଆସିବ ନା?
ନାକଟା ନାଲିଆ ଦେଖାଯାଉଛି।
ଗଲା ବେଳେ ଆମେ ଆର ରୋଡରେ ଯିବା, ରୋଡ।
ବାସ୍କେଟ।
ଟକରି ଟକରି ମାର୍କେଟ।
କଣ୍ଢେଇ ମାର୍କେଟ। ସବୁ ରକ ଦୋକାନ ପଳେଇ ଆସିଛି।
କିଛି ବାସନ ନେଇଯିବା।
ମତେ ବାଛି ଆସେନି ସେଗୁଡା। ପ୍ରସାଦ ହଉଛି 50 ଟଙ୍କା ଲେଖା ନା? ଏଠି ଚୁଟି ପକଉଛନ୍ତି।
ବାହାରେ ଖାଇଦେବା ବାହାରେ।
ବଡ ବ୍ୟାଗ ଦୋକାନଟା ଏଟା ଗୋଟେ। ସେପଟେ ଅଗ୍ନିକୁଣ୍ଡକୁ ରାସ୍ତା ଥିଲା, ଆମେ ଯାଇଥିଲୁ। ଏଟା ମନ୍ଦିର, ଆଉ ଗୋଟେ ମନ୍ଦିର।
ତିଳକ ବାରିକ।
ଗୋଟେ ଚଣା ଯାକ ବିକ୍ରି ହଉଛି, ଚଣା, ଖଇ, ପପକର୍ନ।
ବାରିକ, ଆପଣ କୋଉଠି ଅଛନ୍ତି? ଆପଣଙ୍କୁ ଖୋଜା ପଡୁଛି, ଆପଣ ସଂକଳ୍ପ।
ମାନେ ଆଉ ଥରେ ଅଗ୍ନିକୁଣ୍ଡକୁ ପଳେଇ ଆସୁଛୁ, କେତେ ଭିଡ ହେଇଯାଇଛି ବର୍ତ୍ତମାନ।
କାଳେ ନେଇ
ମା ହିଙ୍ଗୁଳାଙ୍କ ମନ୍ଦିର, ଏଠି କୁଣ୍ଡଟା ଅଛି।
ଗଛ ଉପରେ ଉଠିବ।
ଦହିବରା ଖାଇଦବା।
ମୋ ଫେଭରେଟ୍। ଦହିବରାଟା ଖାଇ ଦେଇକି ପୁଣି ବାହାରି ଆସୁଛୁ ମେଳା ଆଡ଼କୁ। ଏଠି ଗୁପଚୁପ ଖାଇଦେବା, ଆଇଲା କଦଳୀକେ ଖାଇଦେବା।
कौन है ये लोग? कहां से आते हैं ये?
ଏଇ ବଡ ବଡ ଜାଲ ନେଇଯିବା, ଚାଲ ଗୋଟେ।
ଗଡ଼ିଆରେ ପକେଇଦବା ନା?
ଗଡ଼ିଆରେ ପକେଇଦବା।
ଏକାଥରେ ସବୁ ମାଛ।
ଏଇ ଛୋଟ କେମିତି ଜାଲ ନବ ବୋଲି ପୁରା। ମେଳାରୁ ଆମେ ମାନେ ଏବେ ବାହାରି ଆସିଲୁ, ପୂଜା ଦେଖିଲୁ, ଭିଡ଼ ହେଲା। ଏଇଠି ଏବେ ଆଗରେ ଗୋଟେ ବାଉଁଶ ରାଣୀ ଖେଳ ହଉଛି। ତ ସାଙ୍ଗମାନେ, ମେଳା ବୁଲାବୁଲି କରିସାରିଲା ପରେ ଆମେ ଆସିକି ବସିଥିଲୁ ଆମର ଏଇ ଅଟୋରେ, ଅଟୋ ଷ୍ଟାଣ୍ଡ ଆମର ଗୋଟେ ବାଇକ୍ ଷ୍ଟାଣ୍ଡରେ ବସିଥିଲୁ। ତ ଏଇ ହିଙ୍ଗୁଳା ମେଳାଟା ଆପଣମାନଙ୍କର ଅଭିରା ପୂର୍ଣ୍ଣିମାର ଯେଉଁ ପରେ ପରେ ବା ମଙ୍ଗଳବାର କି ଶନିବାର ପଡ଼ିବ, ସେଇଟାରେ ହେଉଛି। ତ ଆପଣମାନେ ଯଦି କେବେ ଆସିବେ, ତାହେଲେ ସେଇ ଅଭିରା ପୂର୍ଣ୍ଣିମାର ପରେ ପରେ ଯେଉଁ ଶନିବାର କି ମଙ୍ଗଳବାର ହେବ, ସେଇଟାରେ ଆମର ହିଙ୍ଗୁଳା ମେଳା ମାନସିକ ପାଇଁ, ମାନସିକ ପୂରଣ ଯେଉଁ ଯାହାଙ୍କର ହେଇଛି, ସେମାନେ ଆସିକି ଏଠି ପୂଜା ଆଉଥରେ କରିଦେଇକି ମାନସିକ ପାଇଁ ସେମାନେ ତାଙ୍କର ମେଳା ବୁଲାବୁଲି କରିକି ଯାଆନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆଗକୁ ଆସିବ ଭିଡ଼ିଓ, ଯେମିତି ସବୁ ଆସିବ ସବୁ ଆପଣମାନେ ଯେମିତି ଦେଖିପାରିବେ ଭିଡ଼ିଓଟାକୁ। ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ,